Hello everyone, this is your channel. ଆଜି ଆମେ ଡିସ୍କସନ୍ସ କରିବା ଶିକ୍ଷା ବିଭାଗରେ primary schools, upper primary schools ଏବଂ ହାଇ ସ୍କୁଲ୍ସ ଗୁଡ଼ିକରେ ଡ୍ରେସ୍ କୋଡ୍ କମ୍ପଲସରି କି ନୁହେଁ ଏବଂ 2021-22ରେ ହେଉଥିବା ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫରର ଲିଷ୍ଟ ଦେଖିବା ଏବଂ 2021-22ରେ ହେଇଥିବା ରାଲି ପରେ ଜୁନିୟର ଟିଚର ମାନଙ୍କର ଦରମାରେ ବୃଦ୍ଧି ପାଇଁ ଲେଟର ବିଷୟରେ ଡିସ୍କସନ୍ସ କରିବା। ଏସବୁ ଡେସ୍କ୍ରାଇବ୍ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫକୁ ଲେଟର ନମ୍ବର 32698 ଡେଟେଡ୍ 25/11/2021ରେ Under Secretary to Government Shri A K ଦାସଙ୍କ ତରଫରୁ Principal Secretary to Government, School and Mass Education ଡିପାର୍ଟମେଣ୍ଟକୁ ଏକ ରିପ୍ରେଜେଣ୍ଟେସନ୍ସ ଦିଆଯାଇଛି, ଯେଉଁ ରିପ୍ରେଜେଣ୍ଟେସନ୍ସରେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ସର ସାଲେରୀ ଏନହାନ୍ସମେଣ୍ଟ ବିଷୟରେ ଡେସ୍କ୍ରାଇବ୍ କରାହେଇଛି। ଏହି ରିପ୍ରେଜେଣ୍ଟେସନଟି 7/11/2021 ଏବଂ 15/11/2021ରେ President of Odisha Junior Teacher Association ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିଲା ଏବଂ ସେହି ମ୍ୟାଟରରେ ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନିକଟକୁ ଏହା ପଠାଯାଇଛି। ଏହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିବ ବୋଲି ଜଣାଯାଉଛି। ଜୁନିୟର ଟିଚର ମାନଙ୍କର ସାଲେରୀରେ ଏନହାନ୍ସମେଣ୍ଟ ବହୁତ ଆବଶ୍ୟକୀୟ, କାରଣ 6500 ଟଙ୍କାରେ ଏବେ ସମୟରେ ମେଣ୍ଟେନାନ୍ସ ବହୁତ କଷ୍ଟକର ଅଟେ। ତାପରେ ଡିସ୍କସନ୍ସ କରିବା regarding district mutual transfer of elementary teachers. Elementary ଟିଚର୍ସରେ ମାନଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ବିଷୟରେ କୁହାଯାଇଛି। Director of Elementary Education, Odisha, ଭୁବନେଶ୍ୱରଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ୍ସ ଅର୍ଡର ବିଷୟରେ ଏଠାରେ ଡେସ୍କ୍ରାଇବ କରାଯାଇଛି। ଏହି ଲେଟରଟି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ବରଗଡ଼ ତରଫରୁ ଲେଟର ନମ୍ବର 12021 ଡେଟେଡ୍ 26/11/2021ରେ ହୋଇଛି। ଏହା notification number 22167 SME dated 4/10/2018 ଅନୁଯାୟୀ School and Mass Education Department ତରଫକୁ ଏହି ମ୍ୟୁଚୁଆଲ ଟ୍ରାନ୍ସଫର ଅର୍ଡରକୁ ଇନଫର୍ମ କରାଯାଇଛି ଏବଂ ଏହାର ଟୋଟାଲ ପ୍ରୋସେସ 26/11/2021 ସୁଦ୍ଧା କମ୍ପ୍ଲିଟ୍ ହୋଇଯାଇଛି। ଏଠାରେ ସମସ୍ତ ଲିଷ୍ଟ ଦିଆଯାଇଛି ଯେଉଁମାନଙ୍କର ଟ୍ରାନ୍ସଫର ହୋଇଛି। ତାପରେ ଆମେ ଡିସ୍କସନ୍ସ କରିବା Government of Odisha, Department of School and Mass Education, letter number 9478 dated 13/5/16ରେ Shri Jagannath Mishra, PIO, Under Secretary to Government, Ghanasundar Bariha at Kendgarh, Post Kislip, District Bargarh, PIN 768037, RTI ମାଧ୍ୟମରେ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କର ଡ୍ରେସ୍ କୋଡ୍ ପିନ୍ଧିବେ କି ନାହିଁ ସେ ବିଷୟରେ ମଗାଇଥିଲେ। With reference your online RTI applications bearing number 10190116272 dated 15/4/2016ରେ receive କରାଯାଇଛି ଏବଂ 4/5/2016ରେ from PIO and Under Secretary in charge of Section 2 of department vide his letter number 8624 dated 3/5/2016ରେ ଏହାକୁ ଇନଫର୍ମ କରାଯାଇଥିଲା। ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ କହିବା ଅନୁସାରେ, "I am to say that wearing of uniform in the case of primary, upper primary and high school teacher staff was just a appeal." ଅର୍ଥାତ୍ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇ ସ୍କୁଲସରେ ଡ୍ରେସ୍ କୋଡ୍ ପିନ୍ଧିବା ପାଇଁ କେବଳ ଅପିଲ କରାଯାଇଛି ଯେ ସେମାନେ ପିନ୍ଧି ପାରିବେ, କିନ୍ତୁ ଏମିତି କୌଣସି ଷ୍ଟ୍ରିକ୍ଟ ରୁଲ ହୋଇନାହିଁ ଯେ ସେମାନଙ୍କୁ ପିନ୍ଧିବା ପାଇଁ ବାଧ୍ୟ। All it is appeal to the teachers in state. The question of supply of such dress or provision of any funds of the teachers to purchase such uniform does not arise. ଏହି ଯେଉଁ ଅପିଲ ହେଇଥିଲା, ଏଇ ଅପିଲରେ ଟିଚର୍ସ ମାନଙ୍କୁ ପିନ୍ଧିବା ପାଇଁ ଦିଆଯାଉଥିବା ଡ୍ରେସ୍ ପାଇଁ କୌଣସି ପ୍ରକାର ଫଣ୍ଡସ୍ ଦିଆଯାଉ ନାହିଁ। ଯେଉଁଠିକି ଅନ୍ୟ ସେକ୍ସନ୍ସରେ ଯେଉଁଠାରେ ଡ୍ରେସ୍ କୋଡ୍ କମ୍ପଲସରି କରାହେଇଛି, ସେଠାରେ ଡ୍ରେସ୍ କୋଡ୍ସ ପାଇଁ ଫଣ୍ଡସ୍ ଆଭେଲେବୁଲ କରାଯାଏ, କିନ୍ତୁ ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କ ପାଇଁ ଡ୍ରେସ୍ କୋଡ୍ ପାଇଁ କୌଣସି ପ୍ରକାର ଫଣ୍ଡସର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏହା ଷ୍ଟ୍ରିକ୍ଟ ବୋଲି କୁହାଯାଇ ନାହିଁ ଯେ ଶିକ୍ଷା ବିଭାଗରେ ସମସ୍ତ ଶିକ୍ଷକ ଡ୍ରେସ୍ କୋଡ୍ ପିନ୍ଧିବେ। କେବଳ ଏହା ଅପିଲ କରାଯାଇଛି ଯେ ସେମାନେ ପିନ୍ଧିଲେ ଶିକ୍ଷକ ହିସାବରେ ଜଣାପଡ଼ିବେ। ସେଥିପାଇଁ ଏହା କୌଣସି ପ୍ରକାର ବାଉଣ୍ଡ ନୁହେଁ ଯେ ଜଣେ ଶିକ୍ଷକ ଡ୍ରେସ୍ କୋଡ୍ ପିନ୍ଧିବା ଉଚିତ। ଏହା PIO, Under Secretary to ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 9479 dated 13/5/2016ରେ RTI information ଜରିଆରେ memo number 8624 dated 3/5/2016 of the PIO and Under ସେକ୍ରେଟାରୀଙ୍କ ତରଫରୁ ଏହା ଇନଫର୍ମ କରାଯାଇଛି। ଭିଡ଼ିଓଟିରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.